ନମସ୍କାର, ମୁଁ ବନ୍ଦିତା। ଆମ ପଡ଼ୋଶୀ ଦେଶ ପାକିସ୍ତାନ ସ୍ଥିତି ସେଠାରେ ଅସମ୍ଭାଳ। ଅସ୍ଥିର ରାଜନୀତି ଦେଶକୁ ତଳିତଳାନ୍ତ କରିସାରିଲାଣି। ଏହାରି ଭିତରେ କାମଚଳା ପ୍ରଧାନମନ୍ତ୍ରୀଙ୍କ ପିଓକେ ବୟାନ ଆକାଶ କଇଁଆ ଚିଲିକା ମାଛ ଭଳି। ଆମେ ଏଥିପାଇଁ ଅସମ୍ଭବ କହୁଛୁ ଯେ ଅତୀତର ଟ୍ରାକ୍ ରେକର୍ଡକୁ ଦେଖିଲେ ପାକିସ୍ତାନ ପ୍ରତି ସମସ୍ତଙ୍କର ଦୟା ଆସିବ। ସେଇ ପାକିସ୍ତାନ ଯାହା ପାଖରେ ଖାଇବାକୁ ଖାଦ୍ୟ ନାହିଁ, ଅସହ୍ୟ ଋଣ ଭାର ବ୍ଲଡ ପ୍ରେସର ବଢ଼ାଉଛି, ସେଇ ପାକିସ୍ତାନ ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି। ଏହା ପଛରେ ଅନ୍ୟ କୌଣସି କାରଣ ନାହିଁ, ଏହା ପଛରେ ଅଛି କେବଳ ଗୋଟିଏ ହିଁ କାରଣ, ପାକିସ୍ତାନକୁ ପିଓକେ ଡର। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଭାରତର ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ପିଓକେକୁ ନେଇ ଯେଉଁ ରଣହୁଙ୍କାର ଦେଇଛନ୍ତି, ତାକୁ ନେଇ ପାକିସ୍ତାନ ସେନା ଏବଂ ସେନା ମୁଖ୍ୟଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଘଟଣାକୁ ନେଇ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଆମେରିକା ଗସ୍ତ କରି ସେଠାରେ ବୈଠକ ଏବଂ ଆଲୋଚନା କରୁଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପିଓକେକୁ ନେଇ ପାକିସ୍ତାନ ବି ବିଚଳିତ ହୋଇପଡ଼ିଛି। ସାରା ଦୁନିଆ ଦେଖୁଛି ଯେ ଭାରତର ରଣହୁଙ୍କାର ପରେ ଥରି ଉଠିଛି ପଡ଼ୋଶୀ ଦେଶ ପାକିସ୍ତାନ।
कहना चाहता हूं, पाक ऑक्यूपाइड कश्मीर भारत का है, हमारा है और हमसे कोई नहीं छीन।
किसी के जहन में किसी किस्म का कोई खदशा अगर है तो वो दूर कर ले।
इस देश का कश्मीर से लेकर कन्याकुमारी और द्वारका से लेकर नॉर्थ ईस्ट तक हर व्यक्ति का कश्मीर है और हर कश्मीरी का देश है।
जब तक कश्मीर का इशू रिजॉल्व नहीं होगा, तकमील पाकिस्तान हो ही नहीं सकता।
हमारी सेना जीत रही थी, वो भाग रहे थे, 2 दिन रुक जाते पूरा पाक ऑक्यूपाइड कश्मीर तिरंगे के तले आ जाता।
3 मरतबा पाकिस्तान पे कश्मीर की वजह से जंग थोपी गई जो हमने लड़ी है। अगर 30 मरतबा पाकिस्तान पे ये जंग थोपी जाएगी, हम 300 मरतबा लड़ने के लिए तैयार हैं।
ଓଡ଼ିଆରେ ଗୋଟେ ଢଗ ଅଛି, ଆଖୁ କିଆରିରେ ପଶିବା। ଏହାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଆଜ୍ଞା ହଁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପିଓକେ ବୟାନ ପରେ ପାକିସ୍ତାନକୁ ଲାଗିଛି 440 ଭୋଲ୍ଟର ହାଇ ଭୋଲ୍ଟେଜ୍ ଝଟକା। ତେଣେ ଆମ ପଡ଼ୋଶୀ ଦେଶର କାମଚଳା ପ୍ରଧାନମନ୍ତ୍ରୀ ରକ୍ତ ଚାଉଳ ଚୋବାଉଛନ୍ତି। ଭାରତର ସଂସଦରେ କେବଳ ପିଓକେ ପ୍ରସଙ୍ଗ ଉଠିଲା, କିନ୍ତୁ ସମଗ୍ର ପାକିସ୍ତାନରେ ହଇଚଇ ସୃଷ୍ଟି ହେଲା।
जब तक कश्मीर का इशू रिजॉल्व नहीं होगा, तकमील पाकिस्तान हो ही नहीं सकता। तख्लीक पाकिस्तान हो चुका है, तख्लीक पाकिस्तान हुआ हुआ है, 7 दहाइयाँ उसको गुजरी हुई हैं, तकमील पाकिस्तान होने जा रहा है।
ଅସମର୍ଥ ବ୍ୟକ୍ତି କେବଳ ବଡ଼ ବଡ଼ କଥା କହିଥାଏ। ପିଓକେ ପହଞ୍ଚି ଅନୱାର ଉଲ୍ କକ୍କର ମଧ୍ୟ ତାହା କରିଛନ୍ତି। ସଂସଦରୁ ଗୃହମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି ତାହାକୁ ପାକିସ୍ତାନ ପଢ଼ି ଦେଇଛି। ପିଓକେ ପାଇଁ ରଖାଯାଇଥିବା ସଂରକ୍ଷଣ ପାକିସ୍ତାନ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଚାରିଆଡ଼ୁ ନିରାଶ ହେବା ପରେ ଶେଷରେ ପିଓକେରେ ପହଞ୍ଚିଥିଲେ କାମଚଳା ପ୍ରଧାନମନ୍ତ୍ରୀ କକ୍କର। କାଶ୍ମୀରକୁ ନେଇ ଯେଉଁ କାମ ଜିନ୍ନା କରିଥିଲେ, କାଶ୍ମୀରକୁ ନେଇ ସେଠାକାର ସମସ୍ତ ପ୍ରଧାନମନ୍ତ୍ରୀ ଯାହା ସବୁ କରିଛନ୍ତି, ସେସବୁ ଭୁଲ ବର୍ତ୍ତମାନ କାମଚଳା ପ୍ରଧାନମନ୍ତ୍ରୀ ଅନୱାର ଉଲ୍ କକ୍କର ମଧ୍ୟ କରୁଛନ୍ତି। କକ୍କର ପୁଣି ଥରେ ପାକିସ୍ତାନବାସୀଙ୍କୁ ସେଇ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଯାହା ଅତୀତରେ ଅନ୍ୟ ନେତାମାନେ ଦେଇ ଆସୁଥିଲେ।
सबको ये यकीन दिलाता चलूं, मैं आज हाजिर यहीं हुआ हूं और इसी वजह से हुआ हूं। पाकिस्तान की चाहे फौजी क़यादत है, पाकिस्तान की चाहे सियासी क़यादत है, पाकिस्तान की इंटेलिजेंशिया है, कोई भी ऐसा फ़र्द जिसका असर पॉलिसी मेकिंग में है, उसके जहन में कोई कंफ्यूजन नहीं है। पाकिस्तान वकील है, लेकिन इस मुकदमे में उसको अपने आबा व अजदाद के हिस्से में जो जायदाद आई है उसका मुकदमा लड़ रहा है।
ये मेरी अपनी ज़मीन का मुकदमा है, ये मेरे अपने लोगों का मुकदमा है।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଭାରତର ସଂସଦରେ ପିଓକେକୁ ନେଇ ଯେଉଁ ପ୍ରସଙ୍ଗ ଉଠିଲା, ତାହାକୁ ନେଇ ଏଲ୍ଓସି ଆରପଟେ ଜୋରଦାର ଚର୍ଚ୍ଚା ହୋଇଛି। ଏପରିକି ପାକିସ୍ତାନର ପାୱାର କରିଡରରେ ସମସ୍ତଙ୍କ ନିଦ ହଜିଯାଇଛି। ସେଇଥିପାଇଁ କାମଚଳା ପ୍ରଧାନମନ୍ତ୍ରୀ ଅନୱାର ଉଲ୍ କକର ପିଓକେକୁ ନେଇ ଦାବି କରିବା ପାଇଁ ମୁଜାଫରବାଦରେ ପହଞ୍ଚିଗଲେ।
किसी के जहन में किसी किस्म का कोई खदशा अगर है तो वो दूर कर ले, वो कश्मीर में भी दूर कर ले, वो पाकिस्तान में भी दूर कर ले और वो श्रीनगर और बारामूला में भी दूर कर ले।
ଶୁଣିଲେ ତ, ମିଛର ପାହାଡ଼ ଠିଆ କରିଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାର ଉଲ୍ କକର। ପିଓକେ, ଯାହା ପାକ୍ ଅଧିକୃତ କାଶ୍ମୀର ଭାବେ ଜଣାଶୁଣା, ତାହା ନା କେବଳ ପାକିସ୍ତାନର ଥିଲା, ନା କେବେ ପାକିସ୍ତାନର ହେବ। କାଶ୍ମୀର ଘାଟିର ଯେଉଁ ଅଂଶକୁ କବ୍ଜା କରି ବସିଛି ପାକିସ୍ତାନ, ତାହାକୁ ନେଇ ଭାରତର ଷ୍ଟାଣ୍ଡ ଏକଦମ କ୍ଲିଅର ଅଛି।
देश का कश्मीर से लेकर कन्याकुमारी और द्वारका से लेकर नॉर्थ ईस्ट तक हर व्यक्ति का कश्मीर है और हर कश्मीरी का देश है। क्या बात कर रहे हैं आप?
ସାରା ଦୁନିଆ ଜାଣିଛି ଯେ ପାକିସ୍ତାନର ଅବସ୍ଥା କେତେ ଶୋଚନୀୟ। ପିଓକେର ଲୋକମାନେ ଆଉ ପାକିସ୍ତାନ ସହିତ ରହିବାକୁ ଚାହୁଁନାହାନ୍ତି। ସେମାନେ ଜାଣିସାରିଛନ୍ତି ଯେ ପାକିସ୍ତାନ ସରକାର ସେମାନଙ୍କୁ କେବଳ ଗୁଳି ଓ ଆତଙ୍କବାଦ ବ୍ୟତୀତ ଆଉ କିଛି ବି ଦେଉନାହାନ୍ତି। ଏପଟେ ଭାରତ ପିଓକେକୁ ନେଇ ବଡ଼ ତୟାରୀ ଆରମ୍ଭ କରିଛି। ସଂସଦରେ ଅମିତ ଶାହ କହିସାରିଛନ୍ତି ଯେ ପିଓକେ ଭାରତର ଥିଲା, ଅଛି ଏବଂ ସବୁଦିନ ରହିଥିବ।
जिसको जो बोलना है वो बोले। इस सदन में बोला हुआ शब्द इतिहास बनता है। मैं आज फिर से कहना चाहता हूं, पाक ऑक्यूपाइड कश्मीर भारत का है, हमारा है और हमसे कोई नहीं।
ଏହା କାହାକୁ ଅଛପା ନାହିଁ ଯେ ପିଓକେରେ ପାକିସ୍ତାନ ଜବରଦସ୍ତି ନିଜର ଶାସନ ଚଳାଇଥାଏ। ଦୀର୍ଘ 75 ବର୍ଷ ଧରି ପାକିସ୍ତାନ ପିଓକେ କବ୍ଜା କରି ରଖିଛି। କିନ୍ତୁ ଭାରତର ମିଶନ ପିଓକେ ବିଷୟରେ ଶୁଣିବା ପରେ ଏବେ ପାକିସ୍ତାନ ଭୟରେ ବିଳେଇ ବିଳେଇଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଓକେକୁ ନେଇ ଉଠାଇଥିବା ପଦକ୍ଷେପ ପାକିସ୍ତାନକୁ ବିଚଳିତ ହେବାକୁ ବାଧ୍ୟ କରିଛି। ଧାରା 370କୁ ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ରାଜ୍ୟସଭାରେ ଅମିତ ଶାହା ଦୁଇଥର କହିଛନ୍ତି ଯେ ପିଓକେ ହେଉଛି ଆମର ଏବଂ ତାହା ସବୁଦିନ ଆମର ହୋଇ ରହିବ। ଏହା ଶୁଣିବା ମାତ୍ରେ ପାକିସ୍ତାନର କଲିଜା ମାଟିରେ ପଡ଼ିବାକୁ ବସିଲାଣି। ଭୟରେ ଏବେ ଖାଲି ଥରି ଉଠୁଛି ଆମର ପଡ଼ୋଶୀ ଦେଶ। ପିଓକେ ହାତରୁ ଚାଲିଯିବା ଭୟରେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀଙ୍କ ଆଖିରୁ ନିଦ ହଜିଯାଇଛି।
ଭାରତ ସ୍ୱାଧୀନ ପରେ, ଅର୍ଥାତ୍ 1947 ମସିହା ପରେ ପରେ ଜାମ୍ମୁ କାଶ୍ମୀର ଗୋଟାଏ ସ୍ୱାଧୀନ ଭାବରେ ଗୋଟେ ରାଜ୍ୟ ଥିଲା ଏବଂ ସେଠାରେ ମଧ୍ୟ ସିଟ୍ ସଂଖ୍ୟାକୁ ଆମେ ଦେଖିବା, ତାହା ମଧ୍ୟ ଏନହାନ୍ସ ହେଇଛି ଏବେ। ଏବଂ ପିଓକେକୁ ନେଇ ଭାରତର ଯେଉଁ ବର୍ତ୍ତମାନ କଡ଼ା ରୁଖ ରହିଛି ବା ଭାରତର ଯେଉଁ ବର୍ତ୍ତମାନ ଆଭିମୁଖ୍ୟ ରହିଛି, ଯେକୌଣସି ଉପାୟରେ ବର୍ତ୍ତମାନ ସେ ଏଲ୍ଓସି ସୀମା ଉପରେ ଯାଇ ବର୍ତ୍ତମାନ ପିଓକେକୁ ଭାରତ ସହିତ ମିଶାଇବ। ଏବଂ ଏଥିପାଇଁ ଯେଉଁ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବା ଅମିତ ଶାହାଙ୍କର ଯେଉଁ ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି, ଭାରତ ବର୍ତ୍ତମାନ ପିଓକେର ସିଧାସଳଖ ମିଶ୍ରଣ କରିବାକୁ ଯାଉଛି। ଏଥିପାଇଁ ଯାହା ବି ବର୍ତ୍ତମାନ ଅଡ଼ଚନ ରହିଛି, ଅର୍ଥାତ୍ ପାକିସ୍ତାନ ଯେପରି ଜବରଦଖଲ କରି ରଖିଥିଲା, ତାର ଯେଉଁ ଜବରଦଖଲକୁ ବର୍ତ୍ତମାନ ଗୋଟେ ପ୍ରକାର ଭାରତ ଡିନାଏ କରିଛି ଏବଂ ତା ସହିତ ଜନସାଧାରଣମାନେ ମଧ୍ୟ ଏଥିରେ ସାଥ ଦେଇଛନ୍ତି। ତେଣୁ 370 ଯେଉଁ ଆର୍ଟିକଲକୁ ବର୍ତ୍ତମାନ ଉଚ୍ଛେଦ ହେଲା ପରେ ସେଠାକାର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଅପରପକ୍ଷରେ ପାକିସ୍ତାନର କାମଚଳା ଯେଉଁ ପ୍ରଧାନମନ୍ତ୍ରୀ, ସେ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଏଥିରେ କହିଛନ୍ତି ଯେ ଏହା ବାସ୍ତବିକ ତାଙ୍କ ପାଇଁ ଠିକ୍ ନୁହଁ। କିନ୍ତୁ ବର୍ତ୍ତମାନ ପାକିସ୍ତାନର ହାତରେ ଆଉ କିଛି ନାହିଁ। ସାରା ପୃଥିବୀରୁ ସପୋର୍ଟ ହଟିଗଲା ପରେ ପାକିସ୍ତାନ ଗୋଟେ ପ୍ରକାର ଦରିଦ୍ର ବା ଆମେ କହିବା ଭିକମଙ୍ଗା ପରିସ୍ଥିତିକୁ ଆସିଛି ଏବଂ ଏ ସମୟରେ ପିଓକେ ତା ହାତରୁ ଯିବାଟା ସୁନିଶ୍ଚିତ।
ମୋଦି ସରକାରଙ୍କ ସଂକଳ୍ପ ଏବଂ ଧାରା 370 ଉଚ୍ଛେଦ ଭ୍ୟାଲିରେ ଆଣିଛି ବ୍ୟାପକ ପରିବର୍ତ୍ତନ। ଜମ୍ମୁ କାଶ୍ମୀରକୁ ନେଇ ମୋଦି ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ଏବେ ସମଗ୍ର ପାକିସ୍ତାନରେ ଜୋରଦାର ଚର୍ଚ୍ଚା। କାରଣ 5 ଅଗଷ୍ଟ 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେଥିରେ ସୁପ୍ରିମକୋର୍ଟ ମଧ୍ୟ ଲଗାଇଛନ୍ତି ମୋହର, ଯାହାକୁ ନେଇ ପାକିସ୍ତାନ ସରକାର ଏବଂ ସେନା ମନରେ ଛନକା ପଶିଛି।
ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ହ୍ରାସ ପାଇଛି। ପଥର ଫିଙ୍ଗାଳିଙ୍କର ସଂଖ୍ୟା ଶୂନ ହୋଇଯାଇଛି। ବଳକା ଛୋଟମୋଟ ଯେଉଁ ସମସ୍ୟା ଦେଖାଦେଉଛି, ତାହା ମୋଦି ସରକାରଙ୍କ ଜାମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଧେୟକ ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଯୋଗୁଁ ସମାଧାନ ହେଉଛି।
ଜାମ୍ମୁ କାଶ୍ମୀର ବିଧାନସଭାରେ ପୂର୍ବରୁ ମୋଟ 107 ଆସନ ଥିଲା, ବର୍ତ୍ତମାନ ତାହା ବୃଦ୍ଧି ପାଇ 114 ହୋଇଛି। ଜାମ୍ମୁ କାଶ୍ମୀର ବିଧାନସଭାରେ ପୂର୍ବରୁ ଜାମ୍ମୁର 37 ସିଟ୍ ଥିଲା, ଏବେ ତାହା ବୃଦ୍ଧି ପାଇ 43ରେ ପହଞ୍ଚିଛି। ସେହିପରି ପୂର୍ବରୁ କାଶ୍ମୀରରେ ଥିଲା 46 ଆସନ, ବର୍ତ୍ତମାନ ତାହା 47 ହୋଇଛି। କେବଳ ଏତିକି ନୁହେଁ, ପିଓକେର 24 ଆସନ ସଂରକ୍ଷିତ ଅଛି। ପାକିସ୍ତାନର ଲାହୋରରୁ ନେଇ ଇସଲାମାବାଦ ପର୍ଯ୍ୟନ୍ତ ସବୁଠି ଅମିତ ଶାହାଙ୍କର ପିଓକେ ବୟାନ ଶୁଣାଯାଇଛି। ଜାମ୍ମୁ କାଶ୍ମୀରକୁ ନେଇ ମୋଦି ସରକାର ନେଇଥିବା ସଂକଳ୍ପକୁ ନେଇ ଏବେ ସମଗ୍ର ପାକିସ୍ତାନରେ ଜୋରଦାର ଚର୍ଚ୍ଚା। କାରଣ 5 ଅଗଷ୍ଟ 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେଥିରେ ସୁପ୍ରିମକୋର୍ଟ ମଧ୍ୟ ମୋହର ଲଗାଇଛନ୍ତି। ଧାରା 370କୁ ନେଇ ସୁପ୍ରିମକୋର୍ଟଙ୍କ ଫଇସଲାରୁ ସ୍ପଷ୍ଟ ଯେ ଧାରା 370 ଉଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅଭିନ୍ନ ଅଂଶ। ଭାରତରେ ବିଲୟ ପରେ ଜାମ୍ମୁ କାଶ୍ମୀର ପାଖରେ ଆନ୍ତରିକ ସ୍ୱାୟତ୍ତତାର ଅଧିକାର ନାହିଁ। ପ୍ରଶ୍ନ ଉଠୁଛି ଯେ କ'ଣ ଭାରତ ପିଓକେକୁ ନେଇ ଆରମ୍ଭ କରିଛି ବଡ଼ ପ୍ରସ୍ତୁତି? ଭାରତର ସଂସଦରେ ଅମିତ ଶାହାଙ୍କର ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନର ଅର୍ଥ କ'ଣ? ଦେଖନ୍ତୁ ଏ ଚିତ୍ର। ଅମିତ ଶାହାଙ୍କର ପିଠି ଥାପୁଡ଼ାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭିଡିଓ ହେଉଛି 5 ଡିସେମ୍ବର 2019ର। ମୋଦିଙ୍କ ବିରୋଧୀ କହୁଛନ୍ତି ଯେ ପିଏମ୍ ମୋଦି ବଡ଼ ରିସ୍କ ନେଇଛନ୍ତି, କାଶ୍ମୀରର ସମ୍ପୂର୍ଣ୍ଣ ନକ୍ସା ବଦଳାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଏଭଳି କରିବା ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟ ଜାମ୍ମୁ କାଶ୍ମୀରର ହୁଲିଆ ବଦଳାଇ ଦେବା, ପିଓକେକୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ମିଶାଇ ଅତୀତର ଭୁଲକୁ ସୁଧାରିବାର ପ୍ରୟାସ କରୁଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି?
नेहरू के समय में जो ब्लंडर हुआ था, इसके कारण कश्मीर को भुगतना पड़ा।
ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ବିକାଶର ଧାରା ବୋହିବାରେ ଲାଗିଛି। ଘାଟିରେ ଆତଙ୍କବାଦ ହ୍ରାସ ପାଇଛି। ପଥର ଫିଙ୍ଗାଳି ଘଟଣା ପ୍ରାୟତଃ ଆଉ ଦେଖିବାକୁ ମିଳୁନି। ଧାରା 370 ହଟିବା ପରେ 30,000ରୁ ଅଧିକ ପିଲାଙ୍କୁ ନିଯୁକ୍ତି ମିଳିଛି। କେବଳ ଏତିକି ନୁହେଁ, ଭ୍ୟାଲିରେ ବଢ଼ିଛି ଉଦ୍ୟୋଗ ଓ ନିବେଶ। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପିଓକେରେ ବସବାସ କରୁଥିବା ଲୋକେ ମଧ୍ୟ ଏହାକୁ ନେଇ ବେଶ୍ ଭଲ ଭାବରେ ଅବଗତ ଅଛନ୍ତି। ଗିଲଗିଟ୍ ବାଲ୍ଟିସ୍ତାନରେ ପିଓକେକୁ ନେଇ ଲଗାତାର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ସେଠାକାର ଲୋକମାନେ ପାକିସ୍ତାନ ସରକାର ଓ ଆର୍ମି ବିରୋଧରେ ମୋର୍ଚ୍ଚା ଖୋଲି ବସିଛନ୍ତି। ଗିଲଗିଟ୍ ବାଲ୍ଟିସ୍ତାନର ନେତାମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନେ ଆଉ ପଞ୍ଜାବ ଓ ସିନ୍ଧ ଯିବେ ନାହିଁ। ଏହି ନେତାଙ୍କ କହିବା କଥା, ପାକିସ୍ତାନ ସରକାର କାର୍ଗିଲ ଗେଟ୍ ଖୋଲନ୍ତୁ, କାରଣ ସେମାନେ ଏବେ ଭାରତରେ ମିଶିବା ପାଇଁ ଚାହୁଁଛନ୍ତି।
नहीं जाना हमने पंजाब, नहीं जाना हमने सिंध। अगर तुम्हें तकलीफ है इस मुतनाज़ा खित्ते के शहरी को तुम अपने मुल्क में आने के लिए रास्ते में टाउट पैदा करते हो, डालो टांगिर कोहिस्तान तक, हमें नहीं जाना तुम्हारे मुल्क में।
ଆମେ ପଞ୍ଜାବ ଯିବୁ ନାହିଁ, ସିନ୍ଧ ମଧ୍ୟ ଯିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଏତେ ସମସ୍ୟା ହେଉଛି, ତେବେ କାର୍ଗିଲ ରାସ୍ତା ଖୋଲିଦିଅ, ଆମେ କାର୍ଗିଲ ପଳାଇବୁ।
खोलो करगिल का रास्ता, खोलो हमारा तारीखी रास्ता, हम करगिल की तरफ जाएंगे, जाएंगे।
ଅମିତ ଶାହଙ୍କର ଯେଉଁ ବୟାନ ରହିଛି ପିଓକେକୁ ନେଇ ସଂସଦରେ, ତା ଉପରେ ବର୍ତ୍ତମାନ ପାକିସ୍ତାନରେ ଗୋଟେ ପ୍ରକାରର ଆନ୍ଦୋଳନ ବା ଗୋଟେ ପ୍ରକାର ଆମେ କହିବା ବିଚଳିତ ହୋଇଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ। ତା ସହିତ ବର୍ତ୍ତମାନ ପାକିସ୍ତାନର ଯେଉଁ ଅବସ୍ଥା, ତେଣୁ ବର୍ତ୍ତମାନ ପାକିସ୍ତାନର ଲୋକମାନେ ମଧ୍ୟ ଚାହୁଁନାହାନ୍ତି ଆଉ ପିଓକେରେ ପାକିସ୍ତାନ ସହିତ ରହିବା ପାଇଁ, କାରଣ ସେଠାରେ ଯେଉଁ ଦୁର୍ଦ୍ଦଶା ରହିଛି, ଦୁର୍ଦ୍ଦିନ ଚାଲିଛି ପାକିସ୍ତାନର ଏବଂ ଯେଉଁ ଇକୋନୋମି କଲାପ୍ସ ହେଲା ପରେ ବର୍ତ୍ତମାନ ଭାରତ ମଧ୍ୟ ଅତି ଆଗଭର ହେଇଛି ବର୍ତ୍ତମାନ ପିଓକେକୁ ଭାରତ ସହିତ ମିଶାଇବା ପାଇଁ ଏବଂ ଏହା ହିଁ ବର୍ତ୍ତମାନ ଅଲ୍ଟିମେଟମ୍, ଆଉ ସେଠାକାର ଲୋକମାନଙ୍କର ମଧ୍ୟ କୌଣସି ଉପାୟ ନାହିଁ। ତେଣୁ ପାକିସ୍ତାନକୁ ବର୍ତ୍ତମାନ ଏହା ଗୋଟେ ପ୍ରକାର ବଡ଼ ଝଟକା ଲାଗିଛି ଯେ ବର୍ତ୍ତମାନ ପିଓକେ ଆଉ ଜବରଦଖଲରେ ତା ହାତରେ ରହିବ ନାହିଁ।
ଅକ୍ଟୋବର 1947 ଭାରତ ଓ ପାକିସ୍ତାନର ବିଭାଜନ ହୋଇସାରିଥିଲା। ସେତେବେଳେ ଜାମ୍ମୁ କାଶ୍ମୀର ଥିଲା ସମ୍ପୂର୍ଣ୍ଣ ସ୍ୱାଧୀନ। ଏହାର ଦାୟିତ୍ୱ ଥିଲା ମହାରାଜା ହରି ସିଂଙ୍କ ହାତରେ। ଯେତେବେଳେ ଅନ୍ୟ ଗଡ଼ଜାତଗୁଡ଼ିକ ଭାରତ ସହ ମିଶ୍ରଣ ହେଉଥିଲେ, ସେତେବେଳେ ମହାରାଜା ହରି ସିଂ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରଖିବାକୁ ଚାହୁଁଥିଲେ। ଠିକ୍ ଏହି ସମୟରେ ପାକିସ୍ତାନ ସେନାର ନିର୍ଦ୍ଦେଶରେ ହଜାର ହଜାର ସଂଖ୍ୟାରେ ଜନଜାତି ସମ୍ପ୍ରଦାୟ ପସ୍ତୁନ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପସ୍ତୁନଙ୍କ ସହ ସାମିଲ ଥିଲା ପାକିସ୍ତାନ ସେନା। 26 ଅକ୍ଟୋବରରେ ଭାରତୀୟ ସେନା ମଧ୍ୟ ଶ୍ରୀନଗରରେ ପହଞ୍ଚି ଯାଇଥିଲେ। ଏହି ଯୁଦ୍ଧ 1 ବର୍ଷ 2 ମାସ ଓ 9 ଦିନ ଚାଲିଥିଲା। ତେବେ ଏଭଳି ପରିସ୍ଥିତିରୁ ଉଦ୍ଧାର ପାଇଁ ମହାରାଜା ହରି ସିଂ ତତ୍କାଳୀନ ଭାରତର ଗଭର୍ଣ୍ଣର ମାଉଣ୍ଟ ବ୍ୟାଟନଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ। ଏହାପରେ ମାଉଣ୍ଟ ବ୍ୟାଟନ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲଙ୍କ ସର୍ତ୍ତ ଅନୁସାରେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନରେ ଦସ୍ତଖତ କରିଥିଲେ ମହାରାଜା ହରି ସିଂ।
ଫଳରେ ଭାରତରେ ସାମିଲ ହେଲା ଜାମ୍ମୁ ଓ କାଶ୍ମୀର। ଏହାପରେ ଭାରତୀୟ ସେନା ପାକିସ୍ତାନ ସେନା ଓ ଜନଜାତି ସମ୍ପ୍ରଦାୟ ପସ୍ତୁନମାନଙ୍କୁ ଅନେକ ପଛକୁ ଠେଲି ଦେଇଥିଲେ। ଆଉ କିଛି ଦିନ ଧରି ଯଦି ଏହି ଯୁଦ୍ଧ ଚାଲିଥାନ୍ତା, ତେବେ ଭାରତୀୟ ସେନା ପାକିସ୍ତାନ ସେନାକୁ ପିଓକେରୁ ବି ପଛକୁ ଠେଲି ଦେଇଥାନ୍ତେ। କିନ୍ତୁ ସେହି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ମାମଲାକୁ ଜାତିସଂଘକୁ ନେବା ସହ ଯୁଦ୍ଧ ବିରତି ପାଇଁ ଘୋଷଣା କରିଥିଲେ। ଏହାପରେ ଯୁଦ୍ଧ ବନ୍ଦ ହେଲା ଏବଂ ଜାତିସଂଘରେ ପ୍ରସ୍ତାବ ମଧ୍ୟ ପାରିତ ହେଲା। କିନ୍ତୁ ପିଓକେରେ ଯେଉଁ ପାକିସ୍ତାନୀ ସେନା ଥିଲେ, ସେମାନେ କେବେ ଆଉ ପଛକୁ ହଟିଲେ ନାହିଁ।
देश का प्रधानमंत्री का देश की जमीन के लिए संवेदनशीलता होना चाहिए या नहीं होना चाहिए? मान्यवर, इतना छोटा सवाल है। हमारी सेना जीत रही थी, वो भाग रहे थे, 2 दिन रुक जाते, पूरा पाक ऑक्यूपाई कश्मीर तिरंगे के तले आ जाता। क्यों किया?
କାଶ୍ମୀର ପ୍ରସଙ୍ଗକୁ ନେହେରୁ ଜାତିସଂଘକୁ ନେବା ଭାରତର ଅଖଣ୍ଡତା ଉପରେ ଭାରି ପଡ଼ିଥିଲା। କାଶ୍ମୀରର ଏକ ବଡ଼ ଅଂଶ ପାକିସ୍ତାନ ହାତକୁ ଚାଲିଗଲା। ଏ ହେଉଛି ଜାମ୍ମୁ କାଶ୍ମୀର ଓ ଲଦାଖ, ଯାହା ଏବେ ଭାରତ ପାଖରେ ଅଛି। ଏ ହେଉଛି ପାକ୍ ଅଧିକୃତ କାଶ୍ମୀର, ଯାହା ଉପରେ ଏବେ ପାକିସ୍ତାନର ଅବୈଧ କବ୍ଜା ରହିଛି। ଏହାକୁ ପିଓକେ କୁହାଯାଏ। ଏ ହେଉଛି ଅକ୍ସାଇ ଚୀନ, ଯାହାକୁ 1962 ଯୁଦ୍ଧ ପରେ ଚୀନ ନିଜ କବ୍ଜାକୁ ନେଇଥିଲା। ଏ ହେଉଛି ସକ୍ସଗ୍ୟାମ ଭ୍ୟାଲି, ଯାହାକୁ 1963ରେ ପାକିସ୍ତାନ ଚୀନକୁ ଦେଇଥିଲା। ସମଗ୍ର ଜାମ୍ମୁ କାଶ୍ମୀର 2,22,000 ବର୍ଗ କିଲୋମିଟର ଅଞ୍ଚଳର, ଯାହାର ପ୍ରାୟ 35% ଅଂଶରେ ପିଓକେ ଅଛି। ଏହି ପିଓକେ 78,104 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ସେହିପରି 17% ଅଂଶ ଅର୍ଥାତ୍ 37,555 ବର୍ଗ କିଲୋମିଟରରେ ଅଛି ଅକ୍ସାଇ ଚୀନ। 5200 ବର୍ଗ କିଲୋମିଟର ସକ୍ସଗ୍ୟାମ ଭ୍ୟାଲିକୁ ପାକିସ୍ତାନ ରାଜନୈତିକ ଉଦ୍ଦେଶ୍ୟ ଯୋଗୁଁ ଚୀନକୁ ଦେଇଦେଇଛି। ଅନ୍ୟପଟେ 46% ଅଂଶ ଅର୍ଥାତ୍ 1,01,387 ବର୍ଗ କିଲୋମିଟର ଅଞ୍ଚଳ ଭାରତ ପାଖରେ ଅଛି। କେନ୍ଦ୍ର ସରକାରଙ୍କ ଗୋଟିଏ ଟାର୍ଗେଟ ପିଓକେକୁ ଭାରତରେ ସାମିଲ କରିବା। ଏ ଦିଗରେ ଭାରତର ଷ୍ଟାଣ୍ଡ କ୍ଲିୟର ଅଛି। ଆଉ ଏହାକୁ ନେଇ ପାକିସ୍ତାନର ସ୍ୱପ୍ନ ଚୁରମାର ହେବାକୁ ବସିଛି। ଏହି କାରଣରୁ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ପିଓକେ ଗସ୍ତ କରି ଧାରା 370 ଉଚ୍ଛେଦର ଦୁଃଖ ପ୍ରକାଶ କରିଛନ୍ତି। ପାକିସ୍ତାନ ମଧ୍ୟ ଏହା ଭଲ ଭାବରେ ଜାଣିଛି ଯେ ପିଓକେକୁ ନେଇ କରିଥିବା ଅବୈଧ କବ୍ଜା ଆଉ ବେଶୀ ଦିନ ରହିବ ନାହିଁ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପାକିସ୍ତାନ ଜେନେରାଲଙ୍କ ନୂଆ ଚାଲ। ବ୍ରେକ୍ ପରେ ସ୍ୱାଗତ। ପିଓକେକୁ ନେଇ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ କେବଳ ଭୟଭୀତ ହୋଇନାହାନ୍ତି, ବରଂ ସେଠାକାର ସେନା ମୁଖ୍ୟଙ୍କୁ ବର୍ତ୍ତମାନ ଘାରିଛି ପିଓକେ ଚିନ୍ତା। ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ନିର୍ବାଚନ ପୁଣି ଥରେ ଘୁଞ୍ଚିପାରେ, ଏହାକୁ ନେଇ ଚିନ୍ତାରେ ପାକିସ୍ତାନବାସୀ। ଏହାରି ଭିତରେ ଆମେରିକା ଗସ୍ତ କରି ନୂଆ ଚାଲ ଖେଳିଛନ୍ତି ପାକିସ୍ତାନ ଜେନେରାଲ ଅସୀମ ମୁନିର। ପାକିସ୍ତାନକୁ ପିଓକେ ଡର, ପାକିସ୍ତାନ ସେନା ମୁଖ୍ୟଙ୍କ ନୂଆ ଚାଲ। ଆମେରିକାର ଶରଣ ପଶିଲେ ଅସୀମ ମୁନିର। ପିଓକେକୁ ନେଇ ଖୁବଶୀଘ୍ର ମୋଦି ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଏହା ପୂର୍ବରୁ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକ୍କରଙ୍କ ଭଳି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ବେଶ୍ ଚିନ୍ତାରେ ଅଛନ୍ତି। ସେଥିପାଇଁ ସେ ଖେଳିଛନ୍ତି ଏକ ବଡ଼ ଚାଲ। ପିଓକେ ପ୍ରସଙ୍ଗରେ ସଂସଦରେ ଅମିତ ଶାହାଙ୍କ କଡ଼ା ବୟାନ ପରେ ଆମେରିକାର ଟପ୍ ଅଧିକାରୀଙ୍କୁ ଭେଟିଛନ୍ତି ମୁନିର। ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଓ ପ୍ରତିରକ୍ଷା ସଚିବ ଜେନେରାଲ ଲଏଡ୍ ଜେ ଅଷ୍ଟିନଙ୍କୁ ସାକ୍ଷାତ କରିଛନ୍ତି ପାକିସ୍ତାନ ସେନା ମୁଖ୍ୟ।
ସଂସଦରେ ଅମିତ ଶାହାଙ୍କ ପିଓକେ ବିବୃତ୍ତି ପରେ ପାକିସ୍ତାନରେ ଖେଳିଯାଇଛି ହଇଚଇ। ସେନାଠୁ ସରକାର ସବୁଠି ତୁମ୍ବି ତୋଫାନ। ସେଥିପାଇଁ ଆମେରିକା ସେନା ମୁଖ୍ୟ ପାକିସ୍ତାନରେ ପହଞ୍ଚି ନିଜର ଭୟର ପରିପ୍ରକାଶ କରିଛନ୍ତି।
ଆସନ୍ତା ବର୍ଷ ଫେବୃଆରୀ ମାସରେ ହେବାକୁ ଯାଉଛି ପାକିସ୍ତାନରେ ନିର୍ବାଚନ। ଅବଶ୍ୟ ଫେବୃଆରୀରେ ନିର୍ବାଚନ ହେବ କି ନାହିଁ ତାହା କେବଳ ସମୟ ହିଁ କହିବ, କାରଣ ନିର୍ବାଚନ କମିଶନଙ୍କ ତାଲିମ ବିଜ୍ଞପ୍ତି କୋର୍ଟରେ ସସ୍ପେଣ୍ଡ ହେବା ପରେ ପୁନଃ ପ୍ରକ୍ରିୟାରେ ବିଳମ୍ବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଆର୍ଥିକ ସଙ୍କଟ ଯୋଗୁଁ ପାକିସ୍ତାନରେ ନିର୍ବାଚନ ପରିଚାଳନା କରାଯିବ ମଧ୍ୟ ଏକ ପ୍ରକାର ଅସମ୍ଭବ ମନେ ହେଉଛି। ଏପରି ପରିସ୍ଥିତିରେ ଆର୍ଥିକ ସହାୟତା ପାଇଁ ମଧ୍ୟ ଆମେରିକାକୁ ମୁନିର ଅନୁରୋଧ କରିଥିବା ଜଣାପଡ଼ିଛି।
ପାକିସ୍ତାନରେ ଅସ୍ଥିର ରାଜନୀତିର ରିମୋଟ କଣ୍ଟ୍ରୋଲ ସେଠାକାର ସେନା ହାତରେ ରହିଛି।
ଶେହବାଜ ଶରୀଫ ଆଉଟ୍ ହେବା ପରେ କାମଚଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି କକ୍କର। କିନ୍ତୁ ଆଗକୁ ନିର୍ବାଚନ ଆସୁଥିବାରୁ ସେନା କିଛି ନୂଆ ଗୋଟି ଚଳନା କରିପାରନ୍ତି।
ବାସ୍ତବରେ କିନ୍ତୁ ଅସୀମ ମୁନିର ଯେଉଁ ଉଦ୍ଦେଶ୍ୟ ନେଇ ଆମେରିକା ଗସ୍ତ କରିଛନ୍ତି, ତାହା ହେଉଛି ପାକ୍ ଅଧିକୃତ କଶ୍ମୀର। ଏହି ପ୍ରସଙ୍ଗ ଏବେ ପାକିସ୍ତାନର ସେନା ଓ ସରକାର ଉଭୟଙ୍କ ନିଦ ହଜାଇ ଦେଇଛି। ପାକିସ୍ତାନର ପ୍ରତି ରାଜନେତାଙ୍କୁ ରହିଥାଏ ସେନାର ଭୟ। ଆଉ ପାକିସ୍ତାନୀ ସେନା ଏହି ଗରିବ ଦେଶର ବଜେଟରୁ ବିପୁଳ ପରିମାଣର ଅର୍ଥ ବି ଶୋଷିଥାଏ। ଆଉ ବିପୁଳ ଅର୍ଥର ସିଂହଭାଗ ପହଞ୍ଚିଥାଏ ସେନାର ବଡ଼ ବଡ଼ ଅଧିକାରୀଙ୍କ ପକେଟରେ। ସେଥିଲାଗି ସେମାନେ ଛଳ ବଳ କୌଶଳ ଖଟାଇ ନିଜ ଇଚ୍ଛା ମୁତାବକ ରାଜନେତାଙ୍କୁ କ୍ଷମତାର ଗାଦିରେ ବସାଇଥାନ୍ତି। ଆଉ ସେମାନଙ୍କ ମନରେ ସେନା ପ୍ରତି ବିରୋଧର ସାମାନ୍ୟ ସୁରାଗ ପାଇଲେ ଏମାନଙ୍କୁ ଗାଦିରୁ ହଟାଇ ଦିଅନ୍ତି, ଯାହା ଇମ୍ରାନ ଏବଂ ତାଙ୍କ ପୂର୍ବ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ବି ହୋଇଥିଲା। ପାକିସ୍ତାନରେ କେବଳ ନାଁକୁ ମାତ୍ର ଗଣତନ୍ତ୍ର ଚାଲେ, କିନ୍ତୁ ପ୍ରକୃତ ଅର୍ଥରେ ଏଠାକାର ଶାସନକୁ ପରଦା ପଛରେ ରହି ନିୟନ୍ତ୍ରଣ କରେ ସେ ଦେଶର ସେନା। ଶାହବାଜଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଥିଲା। ବର୍ତ୍ତମାନ କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକ୍କର ମଧ୍ୟ ପାକିସ୍ତାନ ସେନା ଦ୍ୱାରା ପରିଚାଳିତ। ଆଗକୁ ନିର୍ବାଚନ ଆସୁଥିବା ବେଳେ ଇମ୍ରାନ ଖାନଙ୍କ କ୍ରେଜ୍ ଏବେ ବି ବରକରାର ଅଛି। ସେହିପରି ନୱାଜ ଶରୀଫ ମଧ୍ୟ ଆସିବା ପରେ ନିର୍ବାଚନ ପ୍ରଚାର ବି କରୁଛନ୍ତି। ଏପରି ସ୍ଥଳେ ଅସୀମ ମୁନିର ଆମେରିକାର ଶରଣ ପଶି ନିର୍ବାଚନ ପାଇଁ ଆର୍ଥିକ ସହାୟତା ଦାବି କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏହି ବୈଠକରେ ମୁନିର କଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଦୀର୍ଘ ବର୍ଷ ଧରି ଚାଲିଥିବା କଶ୍ମୀର ସମସ୍ୟାର ଏକ ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଜାତିସଂଘକୁ ଗୁହାରି କରିଛନ୍ତି ସେ। ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଦକ୍ଷିଣ ଏସିଆରେ ଶାନ୍ତି ସ୍ଥାପନା କଷ୍ଟକର ବୋଲି ସେ କହିଛନ୍ତି। ସେହିପରି ଧାରା 370 ଉଚ୍ଛେଦ ପ୍ରସଙ୍ଗ ଉଠାଇବା ସହ ଅସୀମ ମୁନିର ଜାତିସଂଘ ମହାସଚିବଙ୍କ ସମ୍ମୁଖରେ କହିଛନ୍ତି ଯେ ଭାରତର ସଂସଦ ଏବଂ କୋର୍ଟ ଜାତିସଂଘର ପ୍ରସ୍ତାବକୁ ଖାତିର ନ କରି କଶ୍ମୀରର ବିକାଶ ଦିଗରେ ଏକତରଫା ପଦକ୍ଷେପ ନେଇଛନ୍ତି, ଯାହାର ନିନ୍ଦା କରାଯିବା ଉଚିତ ବୋଲି ସେ କହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପିଓକେକୁ ନେଇ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ସେଥିପାଇଁ ଜାତିସଂଘର ଆଶ୍ରୟ ନେବା ସହ ଆମେରିକା ଉପରେ ଚାପ ପକାଇବାକୁ ଅନୁରୋଧ କରିବାକୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏବେ ବିଦେଶ ଗସ୍ତ କରିଛନ୍ତି। Bureau report, News 18 Odia. PoK ଭାରତର ଥିଲା, ଭାରତର ଅଛି ଏବଂ ଭାରତର ହିଁ ରହିଥିବ। ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏହି ବିସ୍ଫୋରକ ବୟାନ ଅନେକ କିଛି ପ୍ରମାଣିତ କରୁଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ମୋଦି ସରକାର ପିଓକେକୁ ନେଇ ଏକ ବଡ଼ ନିଷ୍ପତ୍ତି ନେବା ନେଇ ଆରମ୍ଭ ହୋଇଯାଇଛି ବଡ଼ ଚର୍ଚ୍ଚା। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।